ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜିର ବିଷୟବସ୍ତୁ ମୋର ଥିଲା ରାମାୟଣ ଉପରେ ଭଞ୍ଜ ସାହିତ୍ୟ ଛାନ୍ଦ। ଓଡ଼ିଶା ସଂସ୍କୃତି ହେଉଛି ସାହିତ୍ୟ। ଇଏ ପାଲା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଏ ସଂସ୍କୃତି ବଞ୍ଚିବ। ଆପଣ ଟେଲିଭିଜନରେ ମନ ଦେଉଛନ୍ତି, ପାଲା ସଂସ୍କୃତି ଉପରୁ ଧୀରେ ଧୀରେ ଆପଣମାନଙ୍କର ଆଗ୍ରହ କମିଯିବାକୁ ବସିଛି। ଆପଣ ପାଲା ଦେଖନ୍ତୁ, ପାଲାରେ ଶିକ୍ଷା ରହିଛି, ଅର୍ଥନୀତି, ରାଜନୀତି, କୂଟନୀତି ରହିଛି, ଧର୍ମନୀତି ରହିଛି, ଶିକ୍ଷଣୀୟ କଥା ରହିଛି। ଏ ପାଲା ଏମିତି ଗୋଟିଏ ସଂସ୍କୃତି, ଏ ପାଲାକୁ ବାପ ପାଖରେ ଝିଅ ପୁଅ ବସିକି ଦେଖିପାରିବେ, ମା ପାଖରେ ପୁଅ ଝିଅ ଦେଖିପାରିବେ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ବୋହୂ ମିଶିକରି ଦେଖିପାରିବେ। ଏ ପାଲା ହେଉଛି ଅନ୍ୟ ଏକ ସଂସ୍କୃତି, ଏ ଓଡ଼ିଶାର ସଂସ୍କୃତି। ପାଲା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ। ଭଞ୍ଜ ସାହିତ୍ୟ ଛାନ୍ଦ ଗର୍ବ ଅହଙ୍କାରକୁ ସଦାସର୍ବଦା ପ୍ରଭୁ ମୋର ଦଳନ କରିଥାନ୍ତି। ଆଜି ମଧ୍ୟ ଏ ବିଷୟବସ୍ତୁରେ ଜଣଙ୍କର ଗର୍ବ ଅହଙ୍କାର ଛିନ୍ନ ବିଚ୍ଛିନ୍ନ ହେଇଛି। ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ, ପିତା ସତ୍ୟ ପାଳି କରି ବନକୁ ଗମନ। ଜୟ ଜୟ ରାମଚନ୍ଦ୍ର ସପ୍ତଶାଳା ଛେଦି, ସୁଗ୍ରୀବକୁ ରକ୍ଷା କଲେ ବାଳି ଦେଲେ ବଧି। ଆଜ୍ଞା, ଆଜି ରାବଣ କୁମ୍ଭକର୍ଣ୍ଣକୁ କହିଲେ, ଦୁଇ ଭାଇ ମାୟା ମୃଗ ପଛରେ ଯିବା ପରେ ମୁଁ ସୀତାଙ୍କୁ ଆଣିବି ଭାରି।
ପରେ?
କଣ କଲ ତମ ଭାଇ, କି ନୀଚ କାମ କଲ?
କୁମ୍ଭକର୍ଣ୍ଣ ଉତ୍ତର ଦେଲା ଆଉ ଗୋଟିଏ ପଦ ଅନୁପ୍ରାସ ଛାନ୍ଦ। କୁମ୍ଭକର୍ଣ୍ଣ କହୁଛି, ଖୋଳା ବୋଲେ କଲୁ କେ ବୁଧେ ନାରୀ ଚୌର ସିଧେ।
କଣ କହୁଛି?
ମାତର ହଇଲା ପ୍ରସେ, ମାତର ହଇଲା ପ୍ରସେ, ବାଳିକୁ ଯେହୁ ବଧି ତାରେ ପୁଣି ବିରୋଧୀ,
ତାରେ ପୁଣି
ନଘେ ନ ବନ୍ଧେ ତୋରେ ବଧି। ଛାନ୍ଦକୁ ଅର୍ଥ କରିବା। ଆଜି କୁମ୍ଭକର୍ଣ୍ଣ କହିଲା, ବୋଲେ କଲୁ କି ବୁଦ୍ଧି ନାରୀ ଚୌର ସିଦ୍ଧି।
କଣ କହିଲା? ସିଦ୍ଧି।
ବୋଲେ ତୁ କି ବୁଦ୍ଧି କଲୁ?
ବାସ୍।
ଶେଷକୁ ଭାଇ ତୁ ଗୋଟିଏ ନାରୀ ଚୋର ବୋଲାଇଲୁ। ନାରୀ ହଉଛି ମାତୃବତ, ନାରୀକୁ ମା ସହିତ ସମାନ ଭାବିବ।
ହେଲେ ଭାଇ, ପର ନାରୀ ମା ସମାନ, ତମେ ପର ନାରୀ କାହିଁକି ହରଣ କରୁଥିଲ ଭାଇ?
କି ଗୁହଖିଆ ବୁଦ୍ଧି କରୁଛ ସବୁ, ଏତେ ନୀଚ ବୁଦ୍ଧି ତମ ମୁଣ୍ଡରେ ଜୁଟିଲା କେମିତି ପ୍ରଭୁ?
କିଏ କହିଲା? କିଏ କହିଲା?
କୁମ୍ଭକର୍ଣ୍ଣ କହୁଛି ରାବଣ।
ଏମିତିଆ କଥା କହୁଛି। କୁମ୍ଭକର୍ଣ୍ଣ କହିଲା, ଭାଇ ଶେଷକୁ ଗୋଟେ ନାରୀ ଚୋର ତୁ ବୋଲାଇଲୁ ଯେ ମା ସହିତ ସମାନ।
ବସ୍।
ନାରୀକୁ ମା ବୋଲି ମାନିବେ କାହିଁକି?
କାହିଁକି?
ନା ସେଇ ନାରୀ ହଉଛି ଜନନୀ ଜନ୍ମଭୂମିଶ୍ଚ।
ବସ୍।
ଧନରେ ନାରୀ ସଂସାରକୁ ସୃଷ୍ଟି କଲା ବାଲା, ନାରୀ ସଂସାରକୁ ପାଳିଲା ବାଲା, ନାରୀ ସଂହାର କଲା ବାଲା।
ହଉ। ବସ୍। ହଉ।
ଅନ୍ୟ ନାରୀକୁ କେବେ କୋଉ ଦୃଷ୍ଟିରେ କେବେ ଚାହିଁବେ ନାହିଁ।
ନାଇଁ ନାଇଁ ନାଇଁ।
ଏ ଧନ, ଏ ମୋର ପଣ୍ଡିତ ସମାଜ।
ଆଜ୍ଞା।
କୁମ୍ଭକର୍ଣ୍ଣ କହିଲା, ଭାଇ ଫେରି ଆସେ, ରାମଙ୍କ ସଙ୍ଗରେ ଯୁଦ୍ଧ କରିବା ପାଇଁ କହ ନାହିଁ।
ଭାଇ।
ବାଳିକୁ ଯେହୁ ବଧି ତାରେ ପୁଣି ବିରୋଧୀ, ନଘେ ନ ବନ୍ଧେ ତରେ ବର୍ଦ୍ଧି। ତୋ ମୁଖରେ ତୁ ସ୍ୱୀକାର କରୁଛୁ ଯିଏ ବାଳିକୁ ବଧ କରିଛି ବୋଲି, ଯୋଉ ବାଳି ତତେ କାଖରେ ଦିନେ ପେଣ୍ଡୁ କରିକି ଜାକିଥିଲା, ସେଇ ବାଳିକୁ ବଧିଲା ବାଲା ହେଲା ରାମଚନ୍ଦ୍ର। ତାହା ମାନେ ବାଳି ଠାରୁ ବଳୁଆ ହଉଛି ରାମ।
ରାମ।
ରାମକୁ ବିଶ୍ୱରେ କେହି ସାଧି ପାରିବେନି, କେହି ମାରି ପାରିବେନି।
ନା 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 ନା।
ଫେରିଆ ଫେରିଆ। ରାବଣ କହିଲା, ଏ ବିଭୀଷଣ ସମୃଦ୍ଧି ଆସେ କଲା ଅବିଧି, ପଳା, ତୁ ଦେଲୁଣି ଭିତଦି। ବିଭୀଷଣ ସମୃଦ୍ଧି, ସମୃଦ୍ଧି ବୋଇଲେ ଧନରେ କଣ?
ସମୁଦ୍ର ବୋଲେ
ବିଭୀଷଣ ସମୃଦ୍ଧି ଆସେ କଲା ଅବିଧି।
ଅବିଧି।
ବିଭୀଷଣ ଆଶା କଲା ଧନ, ତାକୁ ତଡ଼ିଦେଲି। ରାମ ପାଖକୁ ଗଲା। କଳା, ତୁ ଦେଲୁଣି ଭିତଧି, ତୁ ଭୟଗ୍ରସ୍ତ ହୋଇ ମତେ କଷ୍ଟ ଦେଲୁଣି। ଯେତେବେଳେ ରାବଣ କୁମ୍ଭକର୍ଣ୍ଣକୁ ଧିକ୍କାର କଲା, ମନେ ପଡିଗଲା ରାବଣ, ଏଇ କାହାକୁ ଯୋଦ୍ଧା ବୋଲି କହୁଛୁ?
ବାସ୍।
କିଏ ଯୋଦ୍ଧା କିରେ?
ରାମଚନ୍ଦ୍ର ହଉଛି ଯୋଦ୍ଧା।
ଏଇ ସିଏ ଯୋଦ୍ଧା ନୁହଁରେ।
ତାଠୁ ଯୋଦ୍ଧା କିଏ ଅଛି?
ରାବଣ ଉତ୍ତର ଦେଲା, ଆଉ ଗୋଟିଏ ପଦ ଅନୁପ୍ରାସରେ ଛାନ୍ଦ ଗାଇବା।
ବାସ୍।
ସେଇ ଅନୁପ୍ରାସ ଆଉ ଗୋଟିଏ ପଦ ଛାନ୍ଦ।
ହଁ ହଁ।
ରାବଣ ଉତ୍ତର ଦଉଛି।
ହଉ।
କହିଲା, ବାଳକ ମେଘନାଦ ଓରଚୁ ପ୍ରଥମେ ବାଦ ଲଘୁଣେ କଲା ଶକ୍ତି।
ସତୀ ଭେଦ।
ବାରେ ଗୋ ପୁଣି
ସେ ବଳେ ବନ୍ଦ, ସେ ବଳେ ବନ୍ଦ।
ବ୍ୟାଘ୍ର ଆଗରେ ପରି ଭଳେ ବୁଦ୍ଧି କରି ବୋଲି କର୍ଣ୍ଣେ ନାଦ ବିହିଲା ବନ୍ଦ ଶୋକ ପା ରାବଣ କହିଲା,
ହେଲା ହେଲା।
କହିଲା ଏ
କପି କରୁଛି ପିଲା ମୋ ମାମୁଁଠୁ।
ରାବଣ କହିଲା, ଏ
ହଁ।
କାହାକୁ ଯୋଦ୍ଧା ବୋଲି କହୁଛୁ? ରାମକୁ ଯୋଦ୍ଧା ବୋଲି କହୁଛୁ?
ଭାଇ।
ବାଳକ ମେଘନାଦ,
ବସ୍।
ଭାଇ।
ମୋ ପୁଅ ମେଘନାଦ ପ୍ରଥମେ ଲକ୍ଷ୍ମଣକୁ ଶକ୍ତି ଭେଦ କଲା।
ହଉ ହଉ ହଉ।
ସେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ନାଗଫାଶରେ ବନ୍ଧନ କଲା।
ବାସ୍ ବାସ୍।
ମୋ ପୁଅ ଯଦି ବ୍ୟାଘ୍ର ହୁଏ, ମୋ ପୁଅ ଆଗରେ ସେ ଦିଟା ବଳଦରେ। ତତେ ଏଇ ଆଶାରେ ଉଠେଇଥିଲି, ଏଇଥିପାଇଁ ତୁ ମତେ ଏତେ କଥା କହୁଛୁ?
ଭାଇ। ଠିକ ଅଛି ଭାଇ।
ଯା ତୁ।
ଇଆଡୁ ମାଇଲେ ଗୋ ହତ୍ୟା, ଇଆଡୁ ମାଇଲେ ବ୍ରହ୍ମ ହତ୍ୟା।
ଠିକ ଅଛି।
ମୁଁ ନିଶ୍ଚୟ ଯିବି ଭାଇ, ସେ ରାମଚନ୍ଦ୍ର ସହିତ ଯୁଦ୍ଧ କରିବାକୁ ମୁଁ ନିଶ୍ଚୟ ଯିବି।
ବସ୍।
ଏ ମା, ରାବଣ ଏକଥା କହିବା ପରେ କୁମ୍ଭକର୍ଣ୍ଣ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଆଉ ଗୋଟା ପଦ ଅନୁପ୍ରାସ ଛାନ୍ଦ, ସେଇ ପରେ ଆରମ୍ଭ। କୁମ୍ଭକର୍ଣ୍ଣ ଆଜି ଗଲା କଣ ଯୁଦ୍ଧ କ୍ଷେତ୍ରକୁ ବାହାରୁଛି ଯୋଦ୍ଧା।
ହଁ ହଁ।
କେଉଁପରି ଭାବରେ ବାପା ଯିବ? କଳା ବିଧାନ ଗରଜନ ସ୍ରାବ ସଜ। ବଧିର ପ୍ରାୟ ହେଲେ ଯ, ବଧିର ପ୍ରାୟ ହେଲେ ଯ, ବଜ୍ରେ ବଜ୍ର ଯେସନ ସଣ ତେସନ। ଶୁଭ୍ରାରଟ ମଟ ଦର୍ଶ
କାଲି ପାଲାକୁ ଆସ ପଛିକା, ମୋ ପିଲା ଛୁଆ ଭାସିବେ, ମୁଁ ଆଉ ପାଲାକୁ ଆସିବି। ଏମିତି ଗୋଟିଏ ରଡି କରୁଥିଲା 15 ବର୍ଷର ଗାଣ, ତାକୁ ଛାଡ଼ିକି ଆମେ ଆଙ୍କ ପାଖରେ ରହିଲେ ଯେ ସେଇ ରଡି।
ଆମର ଗୋଟେ ଥଇଥାପନା ନାହିଁ, ଖାଲି ହେଇ ରଗଡ଼ିଆ ସ୍ୱର। ମୋ ଜୀବନ ଆଉ କେତେ ବାଟରେ ଅଛି କହିଲେ?
ନା, କୋହଳ କରିଦେବା।
ପିଲା ଛୁଆ ଭାସିଯିବେ।
ଆମେ ଜାଣିଦବୁ କୋହଳ ଗାଣ।
17 ପ୍ରାଣୀ କୁଟୁମ୍ବ ମୋର।
କମେଇଦବା ବାପା ଏଇଠ ଟିକେ। କୁମ୍ଭକର୍ଣ୍ଣ ଆଜି ଗର୍ଜନ ଦେଇ ଯୁଦ୍ଧ କ୍ଷେତ୍ରକୁ ବାହାରିଲା ରେ।
ବସ୍
କେଉଁପରି ଗର୍ଜନ ଦେଲା?
କେଉଁପରି ଭାବରେ?
କୁମ୍ଭକର୍ଣ୍ଣ ଗର୍ଜନ ହେଲା କଣ? ବିଧାନ ଗର୍ଜନ ଗର୍ଭସ୍ରାବ ସର୍ଜନ ବଧିର ପ୍ରାୟ ହେଲେ ଜନ୍ମ।
ବାବା।
ଗର୍ଜନରେ କୁମ୍ଭକର୍ଣ୍ଣର ଜନମାନେ ସବୁ କାଲା ହୋଇଗଲେ। ଏ ପୁଅ, ଶବ୍ଦଟା କେମିତି ଥିଲା? ବଜ୍ର ବଜ୍ର ଦେଶନ ଘର୍ଷଣ ତେସନ ଶୁଭେର ଟମଟ ଦର୍ଶନ, ବଜ୍ରରେ ବଜ୍ର ପ୍ରହାର ହେଲେ ଯେଉଁପରି ଶୁଣାଯାଏ।
ଇଏ ବୋପା ଭାଇ।
କୁମ୍ଭକର୍ଣ୍ଣର ଗର୍ଜନଟା ସେହିପରି ଥିଲା।
ବୋପାଲୋ।
ଗର୍ଭବତୀ ନାରୀମାନେ ଗର୍ଭସ୍ରାବ କରି ବସିଲେ।
ଆସ, ଆଜି ପାଲା ପାଲା ଦିଆ ହଉଛି ତମକୁ ଆଜି। ତମ ଦଶୀ ପୋକ ସବୁ ଉପର ମୁହାଁ କରିଦେବ, ଆସ ଆଜି।
ଏ ବାପା, ଯୁଦ୍ଧ କ୍ଷେତ୍ରରେ କୁମ୍ଭକର୍ଣ୍ଣ ପହଞ୍ଚିଲା। ବେଳକୁ ବେଳ ବେଳକୁ ବେଳ ଶରୀରଟା ବଢିବାକୁ ଲାଗିଲା। ଧନ, ଯୁଦ୍ଧ କ୍ଷେତ୍ରରେ କୁମ୍ଭକର୍ଣ୍ଣ ପାଦ ରଖିଛି, ସୈନ୍ୟ ସାମନ୍ତ ମାନେ ସବୁ ମୂର୍ଚ୍ଛା ହେଇଗଲେ।
ଏ ହେ।
କୁମ୍ଭକର୍ଣ୍ଣ ଚାଲିରେ ସୈନ୍ୟ ସାମନ୍ତ ମାନେ ମୂର୍ଚ୍ଛା ହେଇଗଲେ।
ବାସ୍।
ଏ ଧନ, ତାଙ୍କ ଅବସ୍ଥାଟି କେଉଁପରି ଥିଲା?
ଆଜ୍ଞା।
ସୈନ୍ୟ ସାମନ୍ତ ମାନେ କୁମ୍ଭକର୍ଣ୍ଣ ଚାଲିଲେ ମୂର୍ଚ୍ଛା ହେଇଯିବା ପରେ ଯୁଦ୍ଧ କ୍ଷେତ୍ରର ଅବସ୍ଥା କେମିତି?
ଅବସ୍ଥା କେମିତି? ଦେଖିବା।
ବନୁପ୍ରାସ ଆଉ ଗୋଟିଏ ପଦ ଛାନ୍ଦ।
ବାସ୍।
ବନପ୍ରାସ ଆଉ ଗୋଟିଏ ପଦ ଛାନ୍ଦ। ଯୁଦ୍ଧ କ୍ଷେତ୍ରରେ ସୈନ୍ୟ ସାମନ୍ତ ମାନଙ୍କ ଅବସ୍ଥା କେଉଁପରି?
ବିଶେଷ ଘୋଷଣା ଆଜ୍ଞା, ଗାୟିକା ମହା
ବାପା,
ସୈନ୍ୟମାନଙ୍କର ଅବସ୍ଥା କିପରି ହେଲା?
ଆଜି କୁମ୍ଭକର୍ଣ୍ଣ ଯୁଦ୍ଧ କ୍ଷେତ୍ରରେ ପାଦ ରଖିଛି, ସୈନ୍ୟ ସାମନ୍ତ ମାନେ ମୂର୍ଚ୍ଛା ହୋଇକି ଭୂମିରେ ପଡ଼ିଛନ୍ତି। ତାଙ୍କ ଅବସ୍ଥାଟି କେଉଁପରି? ଆଉ ଗୋଟିଏ ପଦ ବନପ୍ରାସ ଛାନ୍ଦ ଗାଇବି। ଆଜି ସୈନ୍ୟ ସାମନ୍ତ ମାନଙ୍କର ଅବସ୍ଥାଟି କେଉଁପରି?
କେଉଁପରି?
ବୋଲେ ବିହୁ ଶ୍ୱାସ ଲସୁନ ଶୁଷ୍କ ଯୁଦ୍ଧ କ୍ଷେତ୍ରରେ କୁମ୍ଭକର୍ଣ୍ଣ ପାଦ ରଖିବା ପରେ ବିହୁ ଶ୍ୱାସ ଲସୁଣ।
ବାବା।
ଏ ପୁଅ, ଶୁଷ୍କ ଚୋପାରୁ ହୀନ।
ସବୁ ହଁ।
ରସୁଣକୁ କୁଲାରେ ପାଛଡ଼ିବ, କଣ ପଡି ରହିବ କହିଲ?
ରସୁଣ ପଡି ରହିବ, ଚୋପା ଉଡ଼ିଯିବ ସବୁ।
ଏ ପୁଅ।
ଆଜ୍ଞା।
ଟୋପା ପରିକା ସମସ୍ତେ ଉଡ଼ିଲେ। ଉଠିଲେ ଜଗ ଜେଠିମାନ।
ବାସ୍।
ବରମରେ ହନୁମାନ ଅଙ୍ଗଦ ଅଭିମାନ। ହନୁମାନ ଅଙ୍ଗଦ ଆଉ ପଡି ରହିଲେ। ଯେତେବେଳେ ପଡି ରହିଲେ, ଏହି ସମୟରେ ବିଘାତି ବେନି ସାନୁମାନ ପର୍ବତ ଆଣି କୁମ୍ଭକର୍ଣ୍ଣ ସମ୍ମୁଖରେ ରଖିଲେ।
ବାସ୍ ବାସ୍।
କୁମ୍ଭକର୍ଣ୍ଣ ସମ୍ମୁଖରେ ଯେତେବେଳେ ରଖିଲେ, ବାଜେ ତନୁର ଭିନ୍ନ ଭିନ୍ନ କୁମ୍ଭକର୍ଣ୍ଣ ଶରୀରରେ ବାଜିବା ପରେ ଛିନ୍ନ ବିଚ୍ଛିନ୍ନ ହୋଇଗଲା।
ବାସ୍ ବାସ୍।
ତେଣୁକରି ଠିକ ଏହି ସମୟରେ ଯେତେବେଳେ ବାମ ପାଦ ଚାଳନ, କୁମ୍ଭକର୍ଣ୍ଣ ବାମ ପାଦ ଉଠେଇଦେଲା, ହନୁମାନ ଅଙ୍ଗଦ ଭୂମି ଉପରେ ମୂର୍ଚ୍ଛା ହୋଇ ପଡ଼ିଗଲେ।
ଏ ଏ।
ଲାଗିଗଲା କୁମ୍ଭକର୍ଣ୍ଣ ହସ୍ତରେ ସୁଗ୍ରୀବ।
ବାବା।
ସୁଗ୍ରୀବ ତାକୁ କାଖରେ ଜାକିଲା କୁମ୍ଭକର୍ଣ୍ଣ।
ବାବା।
କହିଲା, ୟାରେ ଭାଇ, ମୋ ଭାଇକୁ ଦିନେ କାଖରେ ପେଣ୍ଡୁ କରି ଜାକିଥିଲା। ପ୍ରଥମ ଯୁଦ୍ଧରେ ସୁଗ୍ରୀବଟାକୁ କାଖରେ ଜାକି କରି ମୋ ଭାଇ ଆଗରେ ଭେଟି ପ୍ରଦାନ କରିବି ବୋଲି ଭାବିଲା କୁମ୍ଭକର୍ଣ୍ଣ।
ବାସ୍ ବାସ୍।
ଯେତେବେଳେ ଭାଇ ନିକଟକୁ ଯାଏ, ସୈନ୍ୟ ସାମନ୍ତ ମାନେ ଚେତା ପାଇକି ଉଠିଲେ।
ଏ ଏ ଏ।
ଚେତା ପାଇକି ଉଠିଲେ। ସୁଗ୍ରୀବ ମନ ଭିତରେ ବିଚାର କଲା।
ବାସ୍ ବାସ୍।
କହିଲା ରେ, ସୈନ୍ୟ ସାମନ୍ତ ମାନେ ରାମଙ୍କ ନିକଟରେ କହିବେ ସୁଗ୍ରୀବଟା ବଳ ବୀର୍ଯ୍ୟହୀନ ଭୀରୁ ପୁରୁଷ, ବଳ ବୀର୍ଯ୍ୟହୀନ ଭୀରୁ ପୁରୁଷ।
ବାବା।
ତେଣୁକରି ମୁଁ ଆଜି ଗୋଟେ ଉପାୟ ଚିନ୍ତା କଲା।
କଣ ସେ ଉପାୟ?
ସୁଗ୍ରୀବ କୁମ୍ଭକର୍ଣ୍ଣ ନାକକୁ ପାଟିରେ କାମୁଡ଼ିଲା, ଦି କାନକୁ ଦି ହାତରେ ଧରିଲା
ଉପାୟଟି କଣ?
ଏ
ଓ ଛିଡେଇକି ଦୌଡ଼ିଲା। ନାସାକର୍ଣ୍ଣ ରାମାୟଣରେ ସୂର୍ପଣଖାର ଛେଦନ ହେଇଥିଲା। ଆଉ ଜଣେ ହେଲା କୁମ୍ଭକର୍ଣ୍ଣ, ତା କାନ ଆଉ ନାକକୁ କିଏ ଛେଦନ କଲା?
କିଏ ସେ?
ନା ସୁଗ୍ରୀବ।
ବାସ୍।
ଛେଦନ କରିକି ପୁଅ ନେଇକି ପଳେଇଲା। କୁମ୍ଭକର୍ଣ୍ଣ କଲା, ଆଉ ଘରକୁ ଫେରିବିନି।
ନାଇଁ ନାଇଁ।
ଏ ପ୍ରଥମ ଯୁଦ୍ଧରେ ହାରି କରି ଯାଇ ଭାଇକି ମୁଖ ଦେଖେଇବି ନା। ଯୁଦ୍ଧ କ୍ଷେତ୍ରକୁ ଆସିଲା। ରାମ କୁମ୍ଭକର୍ଣ୍ଣ ଭିତରେ ଯୁଦ୍ଧ ହେଲା।
ବାସ୍ ବାସ୍।
କେହି କାହାକୁ ପରାଜୟ କରିପାରୁନାହାନ୍ତି ଧନରେ।
ନାଇଁ ନାଇଁ।
ଯେତେ ଥର ରାମ ଅସ୍ତ୍ର ମାରିକି ଗଣ୍ଡିର ମୁଣ୍ଡ ଅଲଗା କରୁଛନ୍ତି, ସେତେ ଥର ଯୋଡ଼ି ହଉଛି।
ପୁଣି ଯୋଡ଼ି ହେଇଯାଉଛି।
ତେଣୁକରି ବିଭୀଷଣ ପୁଅ ଗୃହଭେଦୀ ବିଭୀଷଣ ଭାଇର ଶତ୍ରୁ କୋଉଠି ନା ମା ପେଟରେ।
କୋଉଠି ମା?
ଶତ୍ରୁଟା ମା ପେଟରେ। ଧନ ଥିଲା ଟିକ ଭାଇ ଭାଇକୁ ପଚାରିବ, ଧନ ସରିଗଲେ ପୁଅ ପଛରେ ଗୋଇଠା ମାରିକି ତଡ଼ିଦବ। ହାତ ଗୋଡ଼ ଚାଲୁଥିଲା ଟିକ ପୁଅ କହିବ ବାପା ବାପା। ହାତ ଗୋଡ଼ ଅଚଳ ହେଲେ କିଏ ଡାକିବ? ମଉସା।
କେହି କେହି।
ସମସ୍ତେ ଡାକିବେ ପୁଅ ମଉସା ପାଖରୁ ହଟା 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 ହଟା। ତେଣୁକରି କୁମ୍ଭକର୍ଣ୍ଣ ଏବଂ ରାମଙ୍କ ଭିତରେ ଯୁଦ୍ଧ ହେଲା।
ବାସ୍।
କିପରି ଯୁଦ୍ଧ ହେଲା?
କିପରି?
ବ ଅନୁପ୍ରାସ।
ହଉ।
ବର ଆଉ ଗୋଟିଏ ପଦ ଛାନ୍ଦ, ବ ବାହାରକୁ ଯିବିନି। ଯୁଦ୍ଧଟା ହବ କୁମ୍ଭକର୍ଣ୍ଣ ଆଉ ରାମ ଭିତରେ।
ବାସ୍ ବାସ୍।
କେଉଁପରି ଭାବରେ ହେଲା ବାପା?
ଏଇ ଯୁଦ୍ଧରେ ଯିଏ ଜଣେ ମରିବ।
କିଏ ଯୁଦ୍ଧ ଜଣ ଜଣଙ୍କ ଭିତରେ ହବ, ଜଣେ ଜିତିବ ଜଣେ ହାରିବ। ମଞ୍ଚ ହାରିବନି, ମଞ୍ଚ ହାରିବନି। ଜଣେ ଜିତିବ ଜଣେ ହାରିବ, ଉଭୟ ହାରିବେନି କି ଉଭୟ ଜିତିବେନି।
ଦେଖିବା।
ତାହେଲେ ରାମ କୁମ୍ଭକର୍ଣ୍ଣ ଭିତରେ ଯେଉଁ ଯୁଦ୍ଧ ହେଲା, କେମିତି ଯୁଦ୍ଧ ହେଲା?
ବାସ୍। କେମିତି ଆଜ୍ଞା?
ପରେ ଆଉ ଗୋଟିଏ ପଦ ଛାନ୍ଦ। କଳା ବସିଲା ଗଳେ ଗଣ୍ଡ ଖୋଲିଗଲା ପ୍ରଚଣ୍ଡ। ରବେ ବୁଲିଲା ଚାରି ମୁଣ୍ଡ, ରବେ ବୁଲିଲା
ଚାରି ମୁଣ୍ଡ।
ଏଭଳିଆ ଭାଗ୍ୟ ତୋର ଦେଖେ, ତୋ ଭାଗ୍ୟରେ ମିଳୁଛି।
ସମସ୍ତଙ୍କ ଭାଗ୍ୟରେ ନଥାଏ ପୁଅ।
ହଁ ବା।
ହଉ।
ଯିଏ ଭାଗ୍ୟବାନ ତାକୁ ମିଳିବ।
ଗାଁର ହାତ ଯାହା ମୁଣ୍ଡରେ କୁତା ସଇଲା।
ଯୁଦ୍ଧ ହେଲା। ଯୁଦ୍ଧରେ ଆଜି ପ୍ରଭୁ ମୋର ମାରିଲେ ଅସ୍ତ୍ର, କୁମ୍ଭକର୍ଣ୍ଣ ଗଣ୍ଡମୁଣ୍ଡ ଅଲଗା ହେଲା, ମୁଣ୍ଡଟା ଦୁଇ ଫାଳ ହେଲା। ଅର୍ଧେକ ପଡ଼ି ଭରତଖଣ୍ଡ, ଅଧେକ ଭାରତ ବର୍ଷରେ ପଡ଼ିଲା, ଆଉ ଅଧେକ ଯାଇ ରାବଣ ପ୍ରାଚୀର ଉପରେ ପଡ଼ି ପ୍ରାଚୀରକୁ ଛିନ୍ନ ବିଚ୍ଛିନ୍ନ କରିଦେଲା।
ଯାଇକି ଧାଇପୁରେ ପଡ଼ିଲା, ମୋ ମାମୁଁ ଘର ଗେଟ୍ କରିଛନ୍ତି।
ଆଉ ଖଣ୍ଡେ ଯାଇକି ପଇଲାନି ହଇଡା ପଶିରେ। ତମର କୋଡି କରିନ।
ଖଣ୍ଡେ ଗଲା ପର୍ବତିଆ, ଗୋଟେ ଖଣ୍ଡେ ଗଲା ତାଙ୍କ ଗାଁକୁ, ଖଣ୍ଡେ ଗଲା ଘଟିପି, ଆଉ ଖଣ୍ଡେ ଗଲା ଜେନାପଦା।
ଆମ ଜେନାପଦ ଯିବ।
ଅକ୍ଷର ନେଇକି ଶାବଳ କରିଛନ୍ତି।
ଆରେ ହେଲେ ଆଜ୍ଞା, କୁମ୍ଭକର୍ଣ୍ଣ ମୁଣ୍ଡ ଆଉ ଫାଳେ ରାବଣର ପ୍ରାଚୀର ଉପରେ ପଡ଼ିଲା।
ବାସ୍।
ପ୍ରାଚୀର ଛିନ୍ନ ବିଚ୍ଛିନ୍ନ ହୋଇଗଲା।
ହଉ।
ଦୂତମାନେ ରାବଣ ନିକଟରେ ପ୍ରକାଶ କଲେ, ଶୁଣି ରଦନ୍ତେ ଦଶମୁଣ୍ଡ ରାବଣ କାନ୍ଦିଲା। ରାବଣ ଲାଗି କୁମ୍ଭକର୍ଣ୍ଣର ବିନାଶ ହେଲା।
କାନ୍ଦିକି ମାଆକୁ ଡାକୁଛି। ଭାଇନା ଅନୁରୋଧ କରିଛନ୍ତି, ଦୁଃଖୀ ଜୀବନକୁ ଅଭାବୀ ସଂସାର, ସେଇ ସେ ମାଙ୍କର ଆଉ ଗୋଟେ ଗାଳି ଦଉଛି, ସେ ଗୋଟିକ।
ନାଇଁ, ସେଇଟା ଗାଇଲେ ଭଲ।
ଆଜ୍ଞା, ଆଉ ଗୋଟେ।
ଏଟା ବୋଲା ହେଇଛି ନା ବୋଲା।
ମା ଶାରଳା, ମା ଶାରଳା, ହେ ତୋର ଗଳାରେ ଲମ୍ବାଇ ବିମଳା।
ବାह ବାହ।
ମା ଶାରଳା, ମା ଶାରଳା, ମା ଶାରଳା, ମା ତୋର ଗଳାରେ ଲମ୍ବାଇ ବିମଳା, ମା ଶାରଳା,
ଶାରଳା। ମା ଶାରଳା।
ସମଲପୁର ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ।
ବାह।
ମା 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 ମା।
ମା ମା।
ସମଲପୁର ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ।
ବାह।
ହେ ମାଲ ପଶ୍ଚିମ ରହିଲୁ ହେଙ୍ଗୁଳା, ମା ଶାରଳା, ମା ଶାରଳା, ମା ଶାରଳା। ବରବାର ରହିଲୁ ମା ନାମ ଭଟ୍ଟାରିକା, କଟକେ କଟକ ଚଣ୍ଡୀ ବାଙ୍କିରେ ଚର୍ଚ୍ଚିକା। ମା ମା ମା। ବାରମ୍ବାର ରହିଲୁ ମା ନାମ ଭଟ୍ଟାରିକା, କଟକେ କଟକ ଚଣ୍ଡୀ ବାଙ୍କିରେ ଚର୍ଚ୍ଚିକା। କାକଟ ରହିଲୁ ମଙ୍ଗଳା, ମା ଶାରଳା, ମା ଶାରଳା, ମା ଶାରଳା। ବାରପୁର ରହିଲୁ ମା ନାମ ଭଗବତୀ,
ଆଜି କୁମ୍ଭକର୍ଣ୍ଣର ବିନାଶ ହେଲା। ଏଠି ବିଷୟବସ୍ତୁ ପରିସମାପ୍ତି କରିବା, କାର୍ଯ୍ୟକ୍ଷେତ୍ର ଆଗେଇ ଦେବା, ପାଲାକୁ ସମାପନ କରିବା।
ଠିକ ଠିକ।
କୁଞ୍ଜବନେ କାଳିଆ।
କଣ ହେଇଛି?
କୁଞ୍ଜବନେ କାଳିଆ।
କୁଞ୍ଜବନେ କାଳିଆ କଣ ହେଇଛି?
ଖଞ୍ଜ ଲଗାଇଲା ରେ କୁଞ୍ଜବନ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ।
ଖଞ୍ଜ ହୋଇଗଲେ କୁଞ୍ଜ ନଗରୀକୁ,
ହୋଇଗଲେ କୁଞ୍ଜ ନଗରୀକୁ,
ଖଞ୍ଜ ହୋଇଗଲେ କୁଞ୍ଜ ନଗରୀକୁ,
ଖଞ୍ଜ ହୋଇଗଲେ କୁଞ୍ଜ ନଗରୀକୁ,
ଆଖି ଠାର ମାରି ଡାକିଦେଲା ରେ
ଆହା କୁଞ୍ଜବନେ କାଳିଆ, ଆହା କୁଞ୍ଜବନେ କାଳିଆ।
ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ, ସୀତା ସତ୍ୟ ପାଳି କରି ବନକୁ ଗମନ।
ଲଗାଇଲା ରେ।
ସତ୍ୟରେ ଯେ ରାମଚନ୍ଦ୍ର ସତ ସାରା ଛବି, ସୁଗ୍ରୀବକୁ ରକ୍ଷା କଲେ ବାଳି ଦେଲେ ବଧି।
ଲଗାଇଲା ରେ। ଲଗାଇଲା ରେ।
ସତୀ ରାମଚନ୍ଦ୍ର ଶୁଭ ଧନୁ ଯେ ଭାଙ୍ଗିଲେ,
ଲଗାଇଲା ରେ।
ସତୀ ରୂପିଣୀ ସୀତାଙ୍କୁ ବିବାହ କରିଲେ, ଗୁଣିଗଣ ଭୂଷଣ ମଡେରି ସୁରମଣ, ଦୋଷ ତ୍ରୁଟି ଥିଲେ ମୋର କରିବେ ମାର୍ଜନ।
ଲଗାଇଲା ରେ। ଲଗାଇଲା ରେ। ଲଗାଇଲା ରେ।
ସହଜେ ତ ଅନୁଷ୍ଠାନ ପାଲାର ବିଧାନ, ଗପଟପ କରିବାକୁ ନାହିଁ ଆଉ ମନ।
ଲଗାଇଲା ରେ। ଲଗାଇଲା ରେ।
ଏହି ଠାରୁ କଥା ମୋର ଏଠାରେ ରହିଲା, ଗନ୍ତବ୍ୟ ପଥେ ସୁଭଦ୍ରା ଆଗେଇ ନ ଗଲା।
ଲଗାଇଲା ରେ। ଲଗାଇଲା ରେ।
ଆଲୋ ଭଉଣୀ ମୋର ହୁଳହୁଳି ଦେବ, ପାତଳା କେଶରେ ତୁମେ ସିନ୍ଦୁର ନାହିଁ, ବିନା କଲେ ପିଲାମାନେ ଦେବ ସଭା ଆଜି ପଡ଼ିବ।
ଲଗାଇଲା ରେ। ଭଞ୍ଜ।
ପଣ୍ଡିତ ମାନଙ୍କୁ ଦିନା କରେ ନିବେଦନ, ଏ ସଭା ମଧ୍ୟରେ ଥିବ ହରିବୋଲ।
ଭଞ୍ଜ। ଭଞ୍ଜ।
ହରିବୋଲ ହୁଳହୁଳି ଯେତେ ବାଟ ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ଭଞ୍ଜ।
ହରିବୋଲ ହୁଳହୁଳି ସଙ୍ଗେ ନେବି ନାହିଁ, ଆପଣ ପୂଜା କରିବେ ବ୍ରହ୍ମାଣ୍ଡ ଗୋସାଇଁ।
ଭଞ୍ଜ ଲଗାଇଲା।
ହରିବୋଲ ହୁଳହୁଳି ଏକ ଥରେ ହେବ, ଏ ସଭା ଗୋପିକା ଆଜି ଉଛୁଳି ପଡ଼ିବ।
ହରି ବୋଲ।
ଆନନ୍ଦ କଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପ୍ରିୟ ସତ୍ୟନାରାୟଣ ସ୍ୱାମୀ ଇଏ ସ୍ଥାନ ପରେ ବିଦ୍ୟମାନ ହୋଇ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ସମ୍ମୁଖରେ ଆଜି ଯେଉଁ ପବିତ୍ର କୁଳାଳ ପଞ୍ଚମୀ ଉପଲକ୍ଷେ ମହୋତ୍ସବରେ ନାରାୟଣଙ୍କର ପୂଜା ହେଉଥିଲା, ସେହି ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତ ବାଧାବିଘ୍ନକୁ ଖଣ୍ଡନ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ରଖନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସଦାସର୍ବଦା ଏ ଶିଳ୍ପୀ କୁମ୍ଭାର ସାହିରେ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କଲାର ହଉ। ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ଯଦି ଆପଣ ଏ ବିଷୟବସ୍ତୁଟି ଭଲ ଲାଗିଥିବ, ତାହେଲେ ଆପଣ ଏ ବିଷୟବସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଆର୍ ମୁଭି ତରଫରୁ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ଯାହା ଯେଉଁଥିପାଇଁ ଏ ପାଲା ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପହଞ୍ଚି ପାରିଛନ୍ତି। ଅଗଣିତ ଦର୍ଶକ ଦର୍ଶିକାମାନେ ଏ ପାଲାକୁ ବିଆର୍ ମୁଭି ଦ୍ୱାରା ଝରକା ଚ୍ୟାନେଲରେ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।